ଆସନ୍ତା ଜୁଲାଇ 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ। 23 ଦିନ ଧରି ଅଗଷ୍ଟ 11 ଯାଏଁ ଚାଲିବ ଗୃହ। ନୂଆ ସଂସଦ ଭବନରେ ବସିବ ବୈଠକ। ଏଥର ବି ସରଗରମ ହେବ ପାର୍ଲାମେଣ୍ଟ। ଉପସ୍ଥାପନ ହୋଇପାରେ UCC bill. ସମାନ ନାଗରିକ ସଂହିତା ଉପରେ ହୋଇପାରେ ହଙ୍ଗାମା। ଗୁଜରାଟରେ ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ 12 ମୃତ। ଜୁନାଗଡ଼ ସହର ଜଳାର୍ଣ୍ଣବ। ଅସ୍ତବ୍ୟସ୍ତ ଜନଜୀବନ। ଲୋକଙ୍କ ଘରେ ପଶିଲା ପାଣି। ସଡ଼କ ପାଲଟିଛି ସମୁଦ୍ର। ଅହମ୍ମଦାବାଦ, ସୌରାଷ୍ଟ୍ର ଏବଂ ଉତ୍ତର ଗୁଜରାଟର ଅଧିକାଂଶ ଜିଲ୍ଲା ଜଳମଗ୍ନ। ବୁଡ଼ିଛି ଗାଡ଼ି ମୋଟର। ତଳିଆ ଅଞ୍ଚଳରେ ଲୋକ ହନ୍ତସନ୍ତ। ମଣିପୁର ହିଂସାରେ ଆସୁନି ସୁଧାର। 2 ମାସରେ ଗଲାଣି ଶତାଧିକ ଜୀବନ। ବାସହରା ହେଲେଣି ହଜାର ହଜାର ଲୋକ। ଆଇନ ଶୃଙ୍ଖଳା ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ। ହିଂସା ପ୍ରଭାବିତଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଶାନ୍ତି ଫେରାଇ ଆଣିବାକୁ ଅପିଲ। ଆଲୋଚନା ମାଧ୍ୟମରେ ବାହାରୁ ସମାଧାନର ବାଟ। ଫ୍ରାନ୍ସରେ ବ୍ୟାପକ ହେଲାଣି ହିଂସା। ପୋଲିସ ଏବଂ ଦଙ୍ଗାକାରୀ ମୁହାଁମୁହିଁ। ଧନସମ୍ପତ୍ତି ନଷ୍ଟ, ଦୋକାନ ବଜାରରୁ ଲୁଟ୍। ସ୍ଥିତି ନିୟନ୍ତ୍ରଣ ପାଇଁ 45,000 ସୁରକ୍ଷାକର୍ମୀ ମୁତୟନ। ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼। ପୋଲିସ ଗୁଳିରେ ଜଣେ ନାବାଳକର ମୃତ୍ୟୁ ପରେ ଉତ୍ତେଜନା। ପୋଲିସର ଦମନଲୀଳାକୁ ନିନ୍ଦା। ଓଟିପି ସେୟାର କରି ଗୁଇନ୍ଦା ତଥ୍ୟ ଲିକ୍ ମାମଲା। ପୁଣେରୁ ଅନ୍ୟତମ ଅଭିଯୁକ୍ତ ସଞ୍ଜୟ ଜାମ୍ମୁରେ ଗିରଫ। କୋର୍ଟରେ ହାଜର ପରେ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି ଏସ୍ଟିଏଫ୍। ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହିତ ଥିଲା ସମ୍ପର୍କ। ବିଦେଶୀ ନାଗରିକଙ୍କୁ ଦେଉଥିଲା ମେସେଜ। ପୂର୍ବରୁ ବନ୍ଧା ହୋଇଛନ୍ତି 5 ଅଭିଯୁକ୍ତ। ଭୁବନେଶ୍ୱର ଝାରପଡ଼ା କର୍ପୋରେଟର ଭାଇଙ୍କୁ ଗୁଳିମାଡ଼ ଘଟଣାରେ ତନାଘନା। ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ପ୍ରଭାତ ମାର୍ଥା। ପଚରାଉଚରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ହେଲା ସହଯୋଗୀ ଅମିତ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଗତ ବୁଧବାର ଘଟିଥିଲା ଗୁଳିକାଣ୍ଡ। ଏବଂ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିଜେଡି ନେତା ଲଳିତ ମୋହନ ମହାପାତ୍ର ହତ୍ୟା ଘଟଣା। ବ୍ରଜରାଜନଗର ଷ୍ଟେସନରୁ ଅଭିଯୁକ୍ତ ରାମକୃଷ୍ଣ ଗିରଫ। ଖସି ପଳାଉଥିବା ବେଳେ ବାନ୍ଧିଲା ପୋଲିସ। ଗତ 20 ତାରିଖରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଚିକିତ୍ସାଧୀନ ଅବସ୍ଥାରେ ଲଳିତଙ୍କର ହୋଇଥିଲା ମୃତ୍ୟୁ। ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ଅପରାହ୍ନରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି। ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ ମହାବାହୁ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ଉଦ୍ଦେଶ୍ୟରେ ଲାଗି ହେବ ରସଗୋଲା।